ଏଠି କଣ କରୁଛନ୍ତି? ଏ ମାଉସୀ, ସ୍ମୃତି ଭାଉଜ, ଏମାନେ ଆପଣଙ୍କ ଗୋଡ଼ ତଳେ ଏମିତି ନେଉଟାଉଛନ୍ତି କାହିଁକି? ଆଉ ଏ ଚନ୍ଦନ ଏମିତି କଣ ଜଗନ ଭାଇର ଗୋଡ଼ ତଳେ ପଡି କାନ୍ଦୁଛି? କଣ ହେଇଛି? କଣ ହେଇଛି ଜଗନ ଭାଇ?
କଥା କଣ କି ଅମର ବାବୁ, ଏ ଆମର ସୁମି ଭାଉଜ ଏଇ ଆମ୍ବ ଏଇ ଜମି ପାଖରେ ଗଛ 7-8ଟା ଗଛ ଲଗେଇ ଦେଇଛନ୍ତି। ସେ ଗଛ ଗୁଡାକ ବଢିକି ଆମ ଜମି ଉପରେ ମାଡି ବସିଛି ଆଉ ଛାଇ ଯାଉଛି, ଫସଲ ହଉନି। ସେଇଥିପାଇଁ ବାବୁ କହିଲେ, ଜଗନ ଯା ତାକୁ ହାଣିଦେ।
ଆଉ ତମେ ହାଣି ପକେଇଲ?
ହାଣିଲି କେତେବେଳେ? ଏଇ ବା 2-3 ଖଣ୍ଡ ଡାଳ ହାଣିଛି। ଯେତେବେଳେ ହାଣିବାକୁ ଗଲି, ଏ ଟୋକା ମତେ ଚାବୁଡ଼ିକି ଧରିଛି, ହାଣିବାକୁ ତ ଦେଉନି ଆଉ।
ଜଗନ ଭାଇ।
ଆଜ୍ଞା।
ଗଛକୁ ନୁହଁ, ଯଦି ପାରୁଛ ତମେ ଆଗ ମତେ ହାଣ। ହାଣ ମତେ। ଆରେ ହାଣ କହୁଛି, ହାଣ ମତେ।
ଆରେ ଏ ଅମର।
ବାପା, ମତେ ହାଣିବା କଥା ଶୁଣି ଆପଣ ଏମିତି ଭୟ କରିଗଲେ କାହିଁକି? ଆପଣଙ୍କର ତ ମନେ ଥିବ ବାପା, 3 ବର୍ଷ ପୂର୍ବରୁ ମୁଁ ମୋ ସାନ ଭାଇ, ମାନେ ଆପଣଙ୍କ ସାନ ପୁଅ ସମର, ଯିଏକି ଅଂଶୁଘାତରେ ପ୍ରାଣ ହରାଇଥିଲା। ଯଦି ଆମ ଏ ଅଞ୍ଚଳରେ ପ୍ରଚୁର ମାତ୍ରାରେ ଗଛ ଥାନ୍ତା, ତାହେଲେ ମୋ ସାନ ଭାଇକୁ ମୁଁ କେବେ ହରାଇ ନଥାନ୍ତି କି ଆପଣ ଆପଣଙ୍କ ପୁଅକୁ ବି ହରାଇ ନଥାନ୍ତେ ବାପା।
ଅମର।
ଆପଣ ତ ଈଶ୍ୱର ବିଶ୍ୱାସୀ ଲୋକ, ଭଗବାନଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି। ଆପଣ ତ ଭଲ ଭାବରେ ଜାଣିଛନ୍ତି ବାପା, ଭଗବାନ ସର୍ବଦା ଅଛନ୍ତି, ସବୁଠାରେ ଅଛନ୍ତି। ଆପଣ ବେକରେ ତୁଳସୀ କାଠର ମାଳି ପିନ୍ଧୁଛନ୍ତି, ମଥାରେ ଆପଣ ଚନ୍ଦନର ଲେପ ଦେଉଛନ୍ତି। କହିପାରିବେ ବାପା, ଏ ଚନ୍ଦନ କାଠ ଆସୁଛି କୋଉଠୁ? ଆପଣ ଭଲ ଭାବରେ ଜାଣିଛନ୍ତି ବାପା, ସତ୍ୟ ଯୁଗରେ ପ୍ରଭୁ ନୃସିଂହ ସେ କାଠ ଖୁମ୍ବ ଭିତରେ ଆବିର୍ଭାବ ହେଇଥିଲେ, ଆଉ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ବନବାସରେ ସେ ଗଛଲତାଙ୍କ ସହିତ ସମୟ କାଟିଥିଲେ, ଆଉ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲତାର କୁଞ୍ଜ ବନ ଭିତରେ ନିଜର ଲୀଳାଖେଳା କରୁଥିଲେ। ଆଉ ଏ କଥା ବି ଆପଣ ଭଲ ଭାବରେ ବୁଝିଛନ୍ତି ବାପା, କଳି ଯୁଗରେ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ଯିଏକି କାଠ ରୂପକ ଦାରୁ ଦେବତା ରୂପରେ ପୂଜା ପାଆନ୍ତି।
କକା, କକା, କେବଳ ସେତିକି ନୁହେଁ।
ଆଉ?
ଇସଲାମ ଧର୍ମରେ ଅଲ୍ଲାହଙ୍କର ପ୍ରିୟ ହେଲା କଠଉ, ଆଉ ଖ୍ରୀଷ୍ଟ ଧର୍ମରେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରିୟ ହେଲା କାଠରେ ତିଆରି କ୍ରସ୍।
ସାବାସ, ସାବାସ ଚନ୍ଦନ।
ଆରେ ଆଉ ରେ, ବହୁତ ଲଜ୍ଜା ଦେଲଣି ମତେ। ମୁଁ ଆଜି ପ୍ରକୃତରେ ବହୁତ ଲଜ୍ଜିତ। ମୁଁ ସରପଞ୍ଚ ଥିଲାବେଳେ ବହୁତ ଗଛ ଲଗେଇଛି, କିନ୍ତୁ ଏଇଟା ମୋର ଅନ୍ତରରେ ନଥିଲା। ପ୍ରକୃତରେ ଆଜି ମୋ ପୁଅ ଅମର ଆଉ ଏ ନାତି ଚନ୍ଦନ ଆଉ ତାର ପରିବାର ଲୋକମାନେ ଆଜି ମୋତେ ମୋର ଆଖି ଖୋଲିଦେଲେ। ହେ ଉପସ୍ଥିତ ଭାଇ ଭଉଣୀମାନେ, ପିଲାମାନେ ଏବଂ ରାଜନେତା ଲୋକ ଯେଉଁମାନେ ଅଛନ୍ତି ଏବଂ ଅଫିସରେ ଥିବା କର୍ମଚାରୀମାନେ, ଦୟାକରି ଆପଣମାନେ ଯେଉଁ ଗଛ ଲଗାଉଛନ୍ତି ତାକୁ ଯତ୍ନର ସହ ଲଗାନ୍ତୁ, ଆନ୍ତରିକତାର ସହ ଲଗାନ୍ତୁ ଏବଂ ଆପଣଙ୍କ ଘରେ ଯେମିତି ବାପା ବୋଉ ଏବଂ ପିଲାମାନଙ୍କୁ ଯତ୍ନ ନେଉଛନ୍ତି, ତାର ଯତ୍ନ ସେମିତି ନିଅନ୍ତୁ। ଦେଖିବେ, ଆମେ ଆମର ନିଶ୍ଚୟ ଏଇ ଯେଉଁ ପରିବେଶ ରକ୍ଷା କରିପାରିବା ଏବଂ ସମସ୍ତେ ଶାନ୍ତିରେ ବଞ୍ଚିବା। ଆରେ ଜଗନ।
ଆଜ୍ଞା।
ମୁଁ ଦେ ଖଣ୍ଡେ ପାନ।
ଆଜ୍ଞା। ଗଛ ସବୁ କରିବି ଛେଦନ।
ଏ! ଶୁଣୁ, ଶୁଣୁ ଏଇଠିକା।
ଆଜ୍ଞା।
ଶୁଣୁ, ଠିକ ସେ କଥା।
ଆଜ୍ଞା।
ଘର ମୋର ଛତା।
ଫିଙ୍ଗୁଛି କତା।
ହଁ, ଘର ମୋର ଛତା।
ଆଜ୍ଞା, ଧରୁଛି ଛତା।
ଶୁଣୁ, ଯାହା କହୁଛି ଶୁଣୁ ମୋର କଥା।
ଆଜ୍ଞା।
ଏ ଯୋଉ ବୃକ୍ଷ ବା ଗଛ ଆମର ରକ୍ଷା କର୍ତ୍ତା।
ଜୟ ଜଗନ୍ନାଥ। ମୋ ସହିତ ତାଳ ଦେଇ ଆପଣମାନେ କହନ୍ତୁ ବଡ଼ ପାଟିରେ, ସଭିଏଁ ଗଛ ଲଗାନ୍ତୁ, ସଭିଏଁ ଶାନ୍ତିରେ ବଞ୍ଚନ୍ତୁ।
ସଭିଏଁ
ସଭିଏଁ ଗଛ ଲଗାନ୍ତୁ,
ସଭିଏଁ ଶାନ୍ତିରେ ବଞ୍ଚନ୍ତୁ।
ଗଛ ଲଗାଅ, ପୃଥିବୀ ବଞ୍ଚାଅ।
ଗଛ ଲଗାଅ, ପୃଥିବୀ ବଞ୍ଚାଅ।
ଗଛ ଲଗାଅ, ପୃଥିବୀ ବଞ୍ଚାଅ।
ଗଛ ଲଗାଅ, ପୃଥିବୀ ବଞ୍ଚାଅ।
ଗଛ ବଞ୍ଚିଲେ ଜୀବନ ବଞ୍ଚିବ।
ଗଛ ବଞ୍ଚିଲେ ଜୀବନ ବଞ୍ଚିବ।
ମା ପାଇଁ ଉପହାର।
ମା ପାଇଁ ଉପହାର।
ଗଛ ଆମର ଅଙ୍ଗୀକାର।
ଗଛ ଆମର ଅଙ୍ଗୀକାର।
ମା ପାଇଁ ଉପହାର।
ମା ପାଇଁ ଉପହାର।
ଗଛ ଆମର ଅଙ୍ଗୀକାର।
ଗଛ ଆମର ଅଙ୍ଗୀକାର।
ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।